ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ବହି ମଣିଷର ନିଃସଙ୍ଗ ସମୟର ପ୍ରକୃତ ସାଥୀ ଆଉ ଜ୍ଞାନ ବୁଦ୍ଧିର ପ୍ରମୁଖ ସାଧନ। କିନ୍ତୁ ଏଇ କଥାକୁ ସତ ବୋଲି ଗ୍ରହଣ କରିବାର ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ଆଗ ଅପେକ୍ଷା ଲୋକଙ୍କର ବହି ପଢ଼ିବାର ଆଗ୍ରହ ମଧ୍ୟ କମିଯାଉଛି। କାହିଁକି ଏମିତି ହେଉଛି, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ମୋତେ ପ୍ରଥମେ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ସମୟ ସହିତ ଅନେକ ଜିନିଷ ସମୟ ଉପଯୋଗୀ ହୁଏନି ବୋଲି ତାର ଆଦର କମିଯାଏ। ଏଇଟା ଆପଣଙ୍କ ଭାଷାରେ ଏଇଟା
ସମୟ ଉପଯୋଗୀ ନହେଲେ ଆଦର କମିଯାଏ?
ଆଜ୍ଞା।
ନାଇଁ, ପରିବର୍ତ୍ତନ ହେବା ମଣିଷର ଧର୍ମ।
ତାର ଆଦର ହରାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଯେମିତି ବହିକୁ ଆଗରୁ ଯେମିତି ଲୋକ ଆମେ ବହୁତ ପରିମାଣରେ ବହି ପଢ଼ୁଥିଲୁ, ମାନେ ଗଦା ଗଦା ବହି ଆମର ଲାଇବ୍ରେରୀରେ ରହୁଥିଲା। ଏବେ ଯେହେତୁ ତାର ଇ ବୁକ୍ର ସ୍ଥାନ ନେଲାଣି, ଇଣ୍ଟରନେଟ୍ରେ ଲୋକମାନେ ବେଶୀ ରହିଲେଣି, ଆକ୍ଟିଭ ରହିଲେଣି, ଏବେ ବହି ପଢ଼ିବାଟାକୁ ଟିକେ କମିଯାଇଛି।
ଦେଖନ୍ତୁ, ପଢ଼ିବା କମିନି। ସେ ଏଇ ମାନେ ଗୋଟେ ସୋସିଆଲ ମିଡ଼ିଆରେ ପଢ଼ିଲେ କି ଇଣ୍ଟରନେଟ୍ରେ ପଢ଼ିଲେ, ଏଗୁଡ଼ା ପୁସ୍ତକ ପଢ଼ୁଥିଲେ, ପଢ଼ିବା କମିଯାଇନି, ବହି ପଢ଼ିବା କମିଯାଇଛି। କଥାଟା ହେଉଛି ଏଇଆ। ଏହା ତ କହିବା କଥା। ଆଉ କ'ଣ କଥା ହେଉଛି, ସମୟ ଥିଲା ବହି ନେଟ୍ ଇଣ୍ଟରନେଟ୍ ଆମକୁ ସବୁବେଳେ ସୁବିଧା ମିଳିବ ନାହିଁ, କିନ୍ତୁ ବହିଟା ମୋ ପାଖରେ ଥିଲେ ସର୍ବଦା ଯେକୌଣସି ସମୟରେ ଇଚ୍ଛା ହେଲେ ମୁଁ ପଢ଼ିପାରିବି। ହଁ, ଆଜିକାଲି ଲୋକ ବି କହିବେ ଆମ ପାଖରେ ନେଟ୍ ବି ଇଣ୍ଟରନେଟ୍ ବି ସବୁବେଳେ ଆମ ପାଖରେ ଅଛି, ଆମେ ଯେତେବେଳେ ପାରିବୁ ପଢ଼ିପାରିବୁ। ସେଥିରେ ବଡ଼ କଥା ନୁହେଁ, କିନ୍ତୁ ପିଲା ଲୋକ ଆଗେ ପଢ଼ୁ। ଆମର ଏଠି ବହି ପଢ଼ିବା କଥାଟା ବଡ଼ କଥାଟା, ଇଣ୍ଟରନେଟ୍ରେ ପଢ଼ିବ କି ମାନେ ସେ ପ୍ରିଣ୍ଟିଂ ମିଡ଼ିଆରେ ପଢ଼ିବ ସେଟା ମୁଁ କହୁନି।
ମାନେ ମାଧ୍ୟମ ଯାହା ବି ହଉ, କିନ୍ତୁ ଆମର ଲକ୍ଷ୍ୟ ରହିବା ଦରକାର ଯେ ଆମେ ବହି ପଢ଼ିବା ଦରକାର।
ମାଧ୍ୟମ ଯାହା ସେ ପଢ଼ୁ,
ଆଜ୍ଞା।
ପଢ଼ିଲେ କ'ଣ ହୁଏ ଏଇ କଥାଟା ବୁଝିବା ଦରକାର। ଦେଖନ୍ତୁ, ଯେଉଁ କଥାଟା ତୁମେ କହିଲ, ପଢ଼ିଲେ ଆମର ନିଃସଙ୍ଗ ଜୀବନରେ ସେ ଗୋଟେ ବନ୍ଧୁ।
ଆଜ୍ଞା।
ଶୁଣନ୍ତୁ, ନିଃସଙ୍ଗ ଜୀବନରେ କେବଳ ବନ୍ଧୁ ନୁହେଁ, ବନ୍ଧୁ ଶବ୍ଦର ଅର୍ଥକୁ ବୁଝନ୍ତୁ। ବନ୍ଧୁ କାହାକୁ କହନ୍ତି ନା ଯେ ଆମକୁ ବାନ୍ଧି ରଖେ, ବଧ୍ନାତି ଅସୌ ଇତି ବନ୍ଧୁ, ଯେ ଆମକୁ ବିନା ସୂତା ଛୁଞ୍ଚିରେ ବା ବିନା ଦଉଡ଼ିରେ ବାନ୍ଧି ରଖେ। ଯେମିତି ମୁଁ ଜଣଙ୍କର କଥାକୁ ଭାବୁଛି, ଭାବିକି ମୋ ଜୀବନଟା ପରିବର୍ତ୍ତନ ହେଇଗଲା। ସେ ଗୋଟେ ସୁନ୍ଦର ଭାବରେ ଭଲ କଥା ଗୋଟେ କହିଲା, ଉପଦେଶ କଥା କହିଲା, ମହାଭାରତ କଥା କହିଲା, ରାମାୟଣ କଥା କହିଲା, ଯାହାଦ୍ୱାରା କି ମୋ ଜୀବନଟା ବଦଳିଗଲା। ପାପାତ ନିବାରୟତି ଯୋଜୟତେ ହିତାୟ, ପାପ କାର୍ଯ୍ୟରୁ ବାରଣ କରି ଭଲ କାମରେ ଯେ ଲଗାଏ ତାକୁ କୁହନ୍ତି ବନ୍ଧୁ। ପୁସ୍ତକ ସେଇ କାମ କରେ। ମୁଁ ପୁସ୍ତକରେ ପଢ଼ିଲି ଯେ ଚୋରି କରିବା ଦ୍ୱାରା ଅମୁକ ଲୋକଟି ଏଇ ଦଣ୍ଡ ପାଇଛି, ଦାନ କରିବା ଦ୍ୱାରା ଲୋକ ଏମିତି ତାକୁ ପ୍ରଶଂସା କରିଛନ୍ତି।
ତେବେ ନିୟମିତ ଜଣେ ଭଲ ବହି ଗୋଟେ ଖଣ୍ଡେ ପଢ଼ିଲେ ତାର ମାନସିକ ସ୍ୱାସ୍ଥ୍ୟରେ କିପରି ପରିବର୍ତ୍ତନ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ଦୁଇଟା କଥା କହିଲି ବୁଝିପାରିଲିନି। ଏ ସବୁଗୁଡ଼ାକ ମାନସିକ ଜିନିଷ। ମୋ ଭିତରେ ଦୁଇଟି ପ୍ରବୃତ୍ତି ଅଛି, ଗୋଟେ ଚୋରର ପ୍ରବୃତ୍ତି ଅଛି, ଗୋଟେ ଦାନ କରିବାର ପ୍ରବୃତ୍ତି ଅଛି। ମାନେ ସମସ୍ତଙ୍କ ଧନ ନେଇ ଆସିବାର ଭାବନା ବି ଅଛି, ବିତରଣ କରିବାର ଭାବନା ବି ଅଛି। ମୁଁ କୋଉଟା ବଢ଼େଇବି, କେମିତି ବଢ଼େଇବି? ପୁସ୍ତକରେ ପଢ଼ିଲି, ମୋର ମନକୁ ମୁଁ ସବଳ କରେଇବି। କେମିତି ସବଳ କରେଇବି ନା, ଦାନ କରିବା ଦ୍ୱାରା ଲୋକେ କର୍ଣ୍ଣକୁ, ହରିଶ୍ଚନ୍ଦ୍ରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶଂସା କରୁଛନ୍ତି। ଚୋରି କରିବା ଦୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ନିନ୍ଦା କରୁଛନ୍ତି। ତେଣୁ ମୋର ମାନସିକ ସବଳତା କ'ଣ ହେଲା ନା, ଏଇ ନିନ୍ଦନୀୟ କାମ କରିବି ନାହିଁ, ଯୋଉଟା ପ୍ରଶଂସନୀୟ କାମ କରିବି। କିଏ ମୋତେ ଦେଲା? ପୁସ୍ତକଟା ଦେଲା,
ବହି ଦେଲା ମୋତେ। ସାର୍, ମୁଁ ଏଇଠି ଆପଣଙ୍କୁ କହିବି, ଯେତେବେଳେ ଆମ ସମାଜରେ ବହୁତ ଶିକ୍ଷିତ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଆଜି ଉଚ୍ଚ ସ୍ଥାନରେ ମଧ୍ୟ ସେମାନେ ଅଧିକୃତ ଅଛନ୍ତି, କିନ୍ତୁ କାହିଁକି କେଜାଣି ଦେଖାଯାଏ ସେମାନେ ଏତେ ବହି ପଢ଼ନ୍ତି, ଏତେ ଭଲ କି ଅଧ୍ୟୟନ କରନ୍ତି, ସେମାନେ ସମାଜରେ ବିଶିଷ୍ଟ ଲୋକ ଭାବରେ ପରିଗଣିତ ହୁଅନ୍ତି, ତା ଭିତରେ ବି ଗୋଟେ ରହିଯାଇଥାଏ, ଗୋଟେ କିଛି ଲୋକଙ୍କ ଭିତରେ ଗୋଟେ ରହିଯାଇଥାଏ ମାନସିକ ବିକୃତତା, ଏବଂ ସେମାନେ ସତ୍ୟକୁ ସାମ୍ନା କରିବା ବଦଳରେ ସେମାନେ କିଛିଟା ଅନ୍ୟାୟ କାମରେ କରନ୍ତି। ଆମେ ଯଦିଓ ଜାଣିଛନ୍ତି ବହି ପଢ଼ିବା ଦ୍ୱାରା ଆମେ ଜ୍ଞାନ ଅର୍ଜନ କରନ୍ତି ଏବଂ ବହି ପଢ଼ିବା ଦ୍ୱାରା ଆମେ ମାନସିକ ସ୍ତରରେ ମଧ୍ୟ ଷ୍ଟ୍ରଙ୍ଗ ହୁଅନ୍ତି, କିନ୍ତୁ ସେମାନଙ୍କର କ'ଣ ବହି ଏତେ ପଢ଼ୁଛନ୍ତି ତା ଭିତରେ କ'ଣ ସେମାନଙ୍କ ପ୍ରଭାବ ପକାଇ ପାରେନି?
ଦେଖନ୍ତୁ, ପଢ଼ିବା ପ୍ରଭାବିତ ହେବା ଅଲଗା ଜିନିଷ। ଆଚ୍ଛା, ମୋତେ କୁହନ୍ତୁ, ମିଛ କହିବା ପାପ, ଏ କଥାଟାକୁ ବୋଧେ ଜୀବନରେ କୋଟିଏ ଥର ଶୁଣି ସାରିଲଣି।
ଆଜ୍ଞା।
ମୁଁ କୋଟିଏ ଶବ୍ଦଟା କାହିଁକି ଏକଥା କହୁଛି ନା, ନିଜେ କହିବା, ଅନ୍ୟମାନଙ୍କ ଦ୍ୱାରା କହିବା, ସଭା ସମିତିରେ ଶୁଣିବା, ଏମିତି ମିଶେଇ ଦେଲେ ଲକ୍ଷ କେତେ ଥର ତାର ଠିକ୍ ନାହିଁ। ବର୍ତ୍ତମାନ ମିଛ କହିଲା ବେଳେ କାହିଁ ମଣିଷ କାହିଁ ଦୁଃଖ ପ୍ରକାଶ କଲେ କହିଦେଉଛି ମିଛ। ପଢ଼ିବା ଆଉ କହିବା କରିବା ଏଇଟା ଗୋଟେ ଅଲଗା ଜିନିଷ। ଆପଣ ବୁଝୁଛନ୍ତି? ନିଜ ଘରେ ବହୁତ କଥା ଲେଖା ହେଇଛି, କିନ୍ତୁ କ୍ରିୟାରେ ଲଗେଇବା ହେଉଛି ବଡ଼ କଥା। ଜଣେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଜଣେ ଭଉଣୀଟିର ବିବାହ ହେଲା, ମାଟିର ବିବାହ ହେଇଗଲା, ଝିଅଟିର ବିବାହର। ବିବାହର କରିବା ପରେ ପରେ ବୋଧେ ମାସେ ଖଣ୍ଡେ, ତାଙ୍କ ସ୍ୱାମୀ ଆର୍ମିରେ ଚାକିରି କରନ୍ତି, ସୈନ୍ୟ ବିଭାଗରେ ଚାକିରି କରନ୍ତି। ସେ ଆସିଲା ପରେ ଗୋଟିଏ ମାସ ଛୁଟି ନେଇ ଆସିଥିଲେ, 15-20 ଦିନ ରହିଛନ୍ତି। ହଠାତ୍ ଟେଲିଗ୍ରାମ ଆସିଲା, ସେ ପଳେଇଲେ। ମାନେ ଯୁଦ୍ଧ ଚାଲୁଛି, ଭାରତ ପାକିସ୍ତାନ ଯୁଦ୍ଧ ଚାଲୁଛି, ପଳେଇଲେ। ଯାଇ ଯାଇ ଶେଷରେ ଏମିତି ହେଲା ଯେ ସେ ଯୁଦ୍ଧ କରୁ କରୁ ପାକିସ୍ତାନର ବନ୍ଦୀ ହେଇଗଲେ। 25 ବର୍ଷ ପରେ ଫେରିଲେ। ଏଇ ଯେଉଁ ମା ଜଣକ ନିଜର ସ୍ୱାମୀଙ୍କର, ଶାଶୁ ମରିଗଲା, ଶ୍ୱଶୁର ମରିଗଲେ, ନିଜର ପିଲାକୁ ବଡ଼ ମଣିଷ କରିବା ପାଇଁ ବିଭିନ୍ନ ପ୍ରକାର ପରିଶ୍ରମ କରି ସତ୍ ଉପାୟରେ ସିଲେଇ କରିବା, ବିଭିନ୍ନ ପ୍ରକାର କାମ କରିକି ତାକୁ ପିଲାକୁ ପାଠ ପଢ଼େଇକି ଡାକ୍ତର କରିକି ଭଲ ଡାକ୍ତର ପାଠ ପଢ଼ାଉଛନ୍ତି, ଅନ୍ୟାନ୍ୟ କରୁଛନ୍ତି। ପିଲାଟି ଡଉଲ ଡାଉଲ ହେଇଛି। ମା ତାକୁ ବହୁତ ସ୍ନେହ ଶ୍ରଦ୍ଧା କରେ, ଘର ସୁନ୍ଦର କରିଛନ୍ତି, କାଚ ଝରକା ଲଗେଇଛନ୍ତି। ମା ପୁଅ ଏତେ ସ୍ନେହ ଯେ ସବୁବେଳେ ସାଙ୍ଗରେ ଖାଆନ୍ତି, ସାଙ୍ଗରେ ଶୁଅନ୍ତି, ସବୁକିଛି ବ୍ୟବସ୍ଥା କରନ୍ତି। 25 ବର୍ଷ ପରେ ତାଙ୍କ ସ୍ୱାମୀ ଘରକୁ ଫେରି ଦେଖିଲେ ଗାଁ ଲୋକମାନେ ଏଙ୍କର ଯେଉଁ ସ୍ତ୍ରୀ ଲୋକ ପ୍ରତି ଈର୍ଷାଳୁ ହେଇକି ବିଭିନ୍ନ କଥା କହୁଥାନ୍ତି, ବିଭିନ୍ନ କହୁଥାନ୍ତି। କିନ୍ତୁ ସେ ମାନେ ସ୍ୱାମୀ ଭାବିଲେ, ମୁଁ ତ ଜଣେ ସୈନ୍ୟ ବିଭାଗରୁ ଫେରିଛି, ଯଦି ସ୍ତ୍ରୀ ଖରାପ ଥିବ ତାକୁ ସେଇଠି ଗୁଳି କରିକି ମାରିଦେବି। ଏହା ଭାବି ଘରକୁ ଆସିଲେ। ଘରକୁ ଆସି ଝରକା ପାଖରେ ଦେଖିଲେ ଯେ ସତ ହିଁ ସତ ଗୋଟେ ମାନେ ବେଡ଼୍ରେ ମୋ ସ୍ତ୍ରୀ ପାଖରେ ଆଉ ଜଣେ କିଏ ପୁରୁଷ ଲୋକଟିଏ ଶୋଇଛି। ଲୋକମାନଙ୍କର କହିବା ଏକ ବିଚାରଟା ସତ୍ୟ ବି ଲାଗିଲା। ସେ ମାରିବାକୁ ଯାଉଥିଲେ, ମନେ ପଡ଼ିଗଲା। କହିଲେ, ମୁଁ ଦେଖିଲେ ଗୋଟେ ଉପରେ ବାକ୍ୟ ଲେଖା ହେଇଛି, ସହସା ବିଦଧି ତନକ୍ରିୟା ଅବିବେକ ପରମା ପଦାମ ପଦ। ଗୋଟେ ଭାରବୀଙ୍କର ବହିରୁ ଗୋଟେ କଥା ଇଏ, ମହାକବି ଭାରବୀଙ୍କର କିରାତାର୍ଜୁନ ଗ୍ରନ୍ଥରୁ ଗୋଟେ ଧାଡ଼ି। ହଠାତ୍ କୌଣସି କାମ କରନି, ଯାହା କରୁଛ ଭାବି ଚିନ୍ତିକି କର। ଇଏ ଭାବିଲେ, କହିଲେ, ମୁଁ ସୈନ୍ୟ ବିଭାଗରୁ ଆସିଛି, ସାଙ୍ଗେ ସାଙ୍ଗେ ଯିଏ ବସିଛି ଦୁଇ ଜଣ ଲୋକକୁ ସାଙ୍ଗେ ସାଙ୍ଗେ ମାରିଦେବି, କ'ଣ ମୋ ଫାଟୁ ସେ ଖସିକି ପଳେଇବେ? ଡାକିମି, ଡାକି ସାମ୍ନାରେ ମାରିବି। ଡାକିବା ଆରମ୍ଭ କଲେ। ଡାକିଲା ପରେ କବାଟ ଖୋଲିଲା ପରେ ଅଳ୍ପ ଆଲୋକରେ 25 ବର୍ଷ ତଳେ ସ୍ୱାମୀକୁ ଦେଖା କରିଛନ୍ତି। ୟାର ଭିତରେ ସେ ଗର୍ଭବତୀ ହେବା ପରେ, ମାନେ 25 ବର୍ଷ ତଳେ ନିଜର ସ୍ୱାମୀକୁ ଦେଖି ମାନେ ବାରମ୍ବାର ବାରମ୍ବାର ସନ୍ଦେହ ସତ୍ତ୍ୱେ ବି ଚିହ୍ନି ପାରିଲେ, ସ୍ୱାମୀକୁ ଚିହ୍ନି ପାରିବ। ପିଲାକୁ ଜବରଦସ୍ତ ଟାଣିକି ଉଠେଇକି ଆଣି କହିଲା, ତ ସବୁଦିନ ମୋ ସାଙ୍ଗେ ଲଗୁଥିଲୁ ବାପା କିଏ ବାପା କିଏ ବୋଲି, ଆଜି ବାପା ଆସିଛି ଦେଖ।
ଆଚ୍ଛା, ବୁଝିଲି।
ବାପା ଆସି, ପିଲାଟା ଆସି ବାପାଙ୍କୁ ପ୍ରଣାମ କଲା। କଥା ବୁଝୁଛନ୍ତି? ଲୋକଟି ଭାବିଲା, ଗୋଟାଏ ମିନିଟ୍ ପୂର୍ବରୁ ମୁଁ କ'ଣ କରିଥାନ୍ତି?
ମୁଁ ମାରିଥାନ୍ତି କିଛି ଗୋଟେ।
କିଏ ରକ୍ଷା କଲା ମୋତେ? ପୁସ୍ତକ ରକ୍ଷା କଲା ନା ନାହିଁ? ଏଇ ବାକ୍ୟଟି ମୋତେ ରକ୍ଷା କଲା। ଅନେକ ସମୟରେ ତୁମ ଘର ଭିତରେ ସୁନ୍ଦର ବହିଟିଏ ରଖ, ସୁନ୍ଦର ବାକ୍ୟ ରଖ, ତମର ବନ୍ଧୁ କେବଳ ନୁହେଁ, ବିପଦ ସମୟରେ ତମକୁ ସୁରକ୍ଷିତ କରିବ ସେ।
ସାର୍, ଯେମିତି ମୁଁ କହିଲି ଯେ ବହି ସହିତ ଆମେ ବନ୍ଧୁତା ସ୍ଥାପନ କରିବା ପାଇଁ ଆମେ କହୁଛୁ ଏଇ ପ୍ରୋଗ୍ରାମ ମାଧ୍ୟମରେ, ଏବଂ ଆମେ ବହି ଆମର ପ୍ରକୃତ ବନ୍ଧୁ ବୋଲିକି ମଧ୍ୟ ଆମେ ଆଖ୍ୟାୟିତ କରିଛନ୍ତି। ଯେମିତିକି ବନ୍ଧୁ ସହିତ ଆମେ ମଧ୍ୟ ବହିକି ତୁଳନା କରାଯାଉଛି, କିନ୍ତୁ ବନ୍ଧୁତାରେ ଶତ୍ରୁତା ଥାଏ, ଈର୍ଷା ଥାଏ, କ୍ଷୋଭ ଥାଏ, ସବୁକିଛି ଥାଏ। ସେମିତି ବହି ସାଙ୍ଗରେ ଆମର ଏସବୁ ଜିନିଷର କିଛି ରହିଛି କି?
ବନ୍ଧୁମାନଙ୍କ ସହିତ ଈର୍ଷା ଗୁଣ ଥାଏନି, ସେ ପ୍ରକୃତ ବନ୍ଧୁ ନୁହନ୍ତି। ସେଗୁଡ଼ିକ ବନ୍ଧୁତା ତିନି ପ୍ରକାର, ଭଲରେ ବୁଝନ୍ତୁ। ଏହାର ମୂଳ ଜିନିଷଟା ବୁଝିନାହାନ୍ତି ବୋଲେ ଆମେ ଜାଣିନ୍ତି। ଗୋଟେ ରକ୍ତଗତ ସମ୍ପର୍କ, ଗୋଟେ ସମ୍ବନ୍ଧଗତ ସମ୍ପର୍କ, ଗୋଟେ ସମାଜଗତ ସମ୍ପର୍କ। ଯେଉଁଟା ରକ୍ତଗତ ସମ୍ପର୍କ, ସେଥିରେ ବିବାଦ ହୁଏ, ଅଧିକାର ହୁଏ। ଧର ଦି ଭାଇ ବିବାଦ ଲାଗିଛନ୍ତି, ସେ କହୁଛି ମୋ ଜମିଟା ତୁ କାହିଁ ଅଧିକ ରହିଲୁ, ମୁଁ ନେଲି ଅଧିକାର, ସେ ଚାଲିବ, ଏଇଠି ବିବାଦ ହୁଏ। ଏମାନେ ଯଦିଓ ବନ୍ଧୁ, କିନ୍ତୁ ବନ୍ଧୁ ନୁହନ୍ତି, ଏମାନେ ଅଧିକାରୀ, ଏମାନେ ବନ୍ଧୁତା। ନମ୍ବର 2, ଆଉ ଗୋଟେ କଥା ଶବ୍ଦର ଅର୍ଥ ହେଉଛି, ଆମେ ବର୍ତ୍ତମାନ ଦ୍ୱିତୀୟ ଚିନ୍ତନ କରିବା, ଗୋଟେ ହେଉଛି ଆପଣଙ୍କର ସମ୍ପର୍କଗତ। ଅନେକ ସମ୍ପର୍କ ଆପଣଙ୍କର ଅଛନ୍ତି, ଭାଇ ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ। ଏମାନେ ଆପଣଙ୍କର ବିଶେଷ ଉପକାର କିଛି କରନ୍ତିନି କି ଅପକାର କରନ୍ତିନି, କାମ ପଡ଼ିଲେ ଆସିକି ପହଞ୍ଚନ୍ତି, କାମ ସରିଲେନି। ତ ସମାଜଗତ ବନ୍ଧୁ ସବୁଠାରୁ ବଡ଼ ବନ୍ଧୁ ସେମାନେ। ଜଣେ ଲୋକ ସମାଜ ପାଇଁ କାମ କରିତେ ଯାଉଛି, କ'ଣ ତାର ସ୍ୱାର୍ଥ ଅଛି? କେବଳ ଅନ୍ୟମାନଙ୍କର ଉପକାର କରିବାକୁ ତ ପୁସ୍ତକ ତାହା ହିଁ କରେ। ଆପଣ ଜାଣିଛନ୍ତି କେତୋଟି ଲୋକ ତାଙ୍କ ଜାଗାରେ ଥାଆନ୍ତି, କିନ୍ତୁ ଅନେକ ଲୋକଙ୍କୁ ପାର କରିଦିଅନ୍ତି, ଜାଣିପାରୁନାହାନ୍ତି? ଗୋଟେ ହେଉଛି ରାସ୍ତା। ରାସ୍ତା ତମ ସାଙ୍ଗରେ ଯାଏ ନା, ଯୋଉଠି ଥାଏ ସେଇଠି ରହିଲା?
ଯୋଉଠି ଥାଏ ସେଇଠି ଥାଏ।
କିନ୍ତୁ ହଜାରେ ଲୋକଙ୍କୁ ସେ ଲକ୍ଷ୍ୟ ପାର କରିଦେଇଛି।
ଆଜ୍ଞା ଆଜ୍ଞା
ଗୁରୁ, ଆଚାର୍ଯ୍ୟ, ବିଦ୍ୱାନ ଯେଉଁମାନଙ୍କୁ କହନ୍ତି, ସେ ତାଙ୍କ ଜାଗାରେ ଥାଆନ୍ତି, କିନ୍ତୁ ତାଙ୍କ ଜ୍ଞାନ ଦ୍ୱାରା ଅନେକ ଲୋକଙ୍କୁ ଉଦ୍ଧାର କରିଦେଇଛନ୍ତି। ପୁସ୍ତକ ଠିକ ସେମିତି, ପୁସ୍ତକ ପୁସ୍ତକ ଜାଗାରେ ଥାଏ, କିନ୍ତୁ ତାକୁ ପଢ଼ିବା ଦ୍ୱାରା ଅନେକ ଲୋକଙ୍କର ମାର୍ଗ ପରିବର୍ତ୍ତନ ହେଇଛି। କେଡ଼େ ବଡ଼ ବନ୍ଧୁ ସେ। ବନ୍ଧୁ କାହା କୁହନ୍ତି ମୁଁ ଲକ୍ଷଣ କହୁଛି ବା। କହିଲେ ପାପାତ ନିବାରୟତି ଯୋଜୟତେ ହିତାୟ। ଭଲ ବନ୍ଧୁ କିଏ ନା ଯେ ଖରାପ କାମରୁ ବାରଣ କରିଦେଇ ଭଲ କାମରେ ଲଗେଇ ଦିଏ। ପ୍ରଥମ କଥା, ମଦ ପିଉଛି, ସେ ତାକୁ ଛାଡ଼ିବନି, ତା ପଛରେ ଲାଗିବ। ମୁଁ ତୋତେ ମଦ ନ ଛାଡ଼ିବା ପର୍ଯ୍ୟନ୍ତ ତୋତେ ଛାଡ଼ୁନାହିଁ।
ତୁ ମଦ ପିଉଛୁ, ମୁଁ ଛାଡ଼ି ଦେଇଯିବି, ସେଟା ଭଲ ବନ୍ଧୁର ଲକ୍ଷଣ ନୁହେଁ। ମୁଁ ବନ୍ଧୁକୁ ଛାଡ଼ିବିନି, ତାଠାରୁ ମଦକୁ ଛଡ଼ାଇବି।
ମଦକୁ ଛଡ଼େଇବି। ଏବେ ଯେମିତି ଆପଣ କହିଲେ ଯେ ଭଲ ବନ୍ଧୁ ହେବାର ଲକ୍ଷଣ, ଯେମିତିକି ଆମେ ଯେତେବେଳେ ଗୋଟେ ସାଙ୍ଗ ଚୟନ କରୁଛନ୍ତି, ସାଥୀ ଚୟନ କରୁଛନ୍ତି, ସେତେବେଳେ ଭଲ ଆଉ ଖରାପ ଜିନିଷଟାକୁ ମଧ୍ୟ ଆମେ ଦେଖୁଛନ୍ତି ଯେ ଭଲ ବନ୍ଧୁ ସହିତ ବନ୍ଧୁତା ସ୍ଥାପନ ଆମକୁ ଜୀବନରେ ଆଗକୁ ନେଇଯାଇପାରେ ଏବଂ ଖରାପ ବନ୍ଧୁ ସହିତ ଯଦି ବନ୍ଧୁତା ସ୍ଥାପନ ହେବ, ସେଇଟା ମଧ୍ୟ ଆମ ଜୀବନକୁ ମଧ୍ୟ କେଉଁ ପଥରେ ଆମକୁ ଅଗ୍ରସର ହେଇପାରିବ। ତେବେ ସେମିତି ବହି ଯଦି ଆମେ ଗୋଟେ ଭଲ ବହି ଆଉ ଖରାପ ବହି, ୟା ଭିତରେ କିଛି ରହିଛି କି? ଯେମିତିକି ଆମେ ଭଲ ବହି ପଢ଼ିବା ଦରକାର, ଖରାପ ବହିକୁ ତ୍ୟାଗ କରିବା ଦରକାର, ସେମିତି କିଛି?
ଦେଖନ୍ତୁ, ସମାଜରେ ଅନେକ ଲୋକ ଯେତେବେଳେ ବ୍ୟକ୍ତି ଖରାପ ହେଇଯାନ୍ତି, ସେ ଭଲ ଖରାପ ବହି ଲେଖିବେ। ବହି ଲେଖିବାର ଉଦ୍ଦେଶ୍ୟ କ'ଣ? ପୁସ୍ତକ ଲେଖିବାର ଉଦ୍ଦେଶ୍ୟ ହେଉଛି ଅନ୍ୟକୁ ସର୍ବଦା ସଚେତନ କରାଇବା। ଆଚ୍ଛା, ଆମେ ଅଶ୍ଳୀଳ ପୁସ୍ତକ ଲେଖିବା, ଉତ୍ତେଜନାପୂର୍ଣ୍ଣ ପୁସ୍ତକ ଲେଖିବା, ଚୋରି କିପରି କରିବ ତା ସମ୍ବନ୍ଧରେ ପ୍ରଶିକ୍ଷଣ ପୁସ୍ତକ ଲେଖିବା, ଏଦ୍ୱାରା ସମାଜରେ ଉପକାର ହେବ ନା ଅପକାର ହେବ?
ଅପକାର ହେବ।
ତାହେଲେ ସେଭଳି ପୁସ୍ତକ ତ ପଢ଼ିବାର ଯୋଗ୍ୟ ନୁହେଁ, ସଂଗ୍ରହ କରିବାର କ'ଣ ଦରକାର? ପ୍ରଥମ ବୁଝନ୍ତୁ, ମୁଁ କେବେ ମୋ ଘରକୁ ମୁଁ ମରିବି ବୋଲି ବିଷ ସଂଗ୍ରହ କରିକି ଆଣେନି। କାହିଁକି ଆଣେ ନା, କାଲି ସକାଳେ ମୋର ଗୋଟେ କ୍ରୋଧ ବଢ଼ିଯିବ, ବିଷ ପିଇଦେବେ। ତା ଅପେକ୍ଷା ତାକୁ ଦୂରରେ ରଖିବା ଦରକାର, ଘରକୁ ଆଣିବା ଦରକାର ନାହିଁ। ସେମିତି ଯେଉଁ ପୁସ୍ତକ ବା ଯାହା ପଢ଼ିବା ଦ୍ୱାରା ମୋ ମନରେ ଉତ୍ତେଜନା ସୃଷ୍ଟି ହେବ, ସେଭଳି ଜିନିଷକୁ ମୋ ଘରକୁ ଆଣିବି କାହିଁକି? ଯେମିତି ଖରାପ ବନ୍ଧୁ ବୋଲି ଜାଣିଲେ ତାକୁ ଦୂରେଇ ଦେବା ଦରକାର, ସେମିତି ଖରାପ ପୁସ୍ତକ ମଧ୍ୟ ଦୂରେଇ ଦେବା
ଦୂରେଇ ଦେବା ଦରକାର। ଆଜ୍ଞା।
ସେଥିପାଇଁ କହିଲେ ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀ କରୁତି। ଉତ୍ତମ ବନ୍ଧୁ କ'ଣ କରେ? ଗୋପନୀୟ କଥାକୁ ଲୁଚେଇ ଦିଏ, ଗୁଣକୁ ବାହାର ପ୍ରକାଶ କରେ। ଏପରି ପୁସ୍ତକ ଘରେ ରଖନ୍ତୁ, ଆପଣଙ୍କ ଗୁଣକୁ ଯେ ବୃଦ୍ଧି କରିବ ସେଭଳି ପୁସ୍ତକ ଘରେ ରଖନ୍ତୁ। ଆପଣଙ୍କର ଗୁଣକୁ ଯେ ବିନାଶ କରିଦେବ, ଦୋଷକୁ ଯେ ବଢ଼େଇ ଦେବ, ସେଭଳି ପୁସ୍ତକ ଘରେ
ସେଭଳି ପୁସ୍ତକ ରଖନ୍ତୁନି, ଘରେ ପଢ଼ନ୍ତୁନି।
ଯଦି ଗୋଟେ ପୁସ୍ତକରେ ଆପଣ ପଢ଼ିଲେ ଦୁନିଆରେ ଯେତେ ପାପ କର, ତୁମେ ଥରେ ଏଇ ସ୍ଥାନରେ ଗାଧେଇ ପଡ଼ିଲେ ତୁମର ପାପ ଚାଲିଯିବ। ତାହେଲେ ପାପ କରିବାକୁ ଭୟ କରିବ ନା ତୁମକୁ ଗୋଟେ ସୁବିଧା ମିଳିଗଲା? ଏପରି କଥା ପଢ଼ ନାହିଁ ଯାହାଦ୍ୱାରା ତୁମ ମନରେ ପାପ କରିବାକୁ ଭୟ ସୃଷ୍ଟି ହେବ। ଯଦି ତୁମକୁ କୁହାଯିବ କରିଥିବା ପାପ ଯଦି ଛୋଟିଆ କଲେ ବି ଭୋଗ କରିବାକୁ ପଡ଼ିବ, ସେଭଳି ପୁସ୍ତକ ବାରମ୍ବାର ବାରମ୍ବାର ପଢ଼ିଲେ ତୁମ ଭିତରେ ଖରାପ କାମ କରିବାକୁ ଭୟ ଲାଗିବ। ପାପର ଫଳ ଭୋଗ କରିବାକୁ ବାଧ୍ୟ। ଭୀଷ୍ମ ଭୋଗ କଲେ, ଦ୍ରୋଣ ଭୋଗ କଲେ, ରାମ ଭୋଗ କଲେ, କୃଷ୍ଣ ଭୋଗ କଲେ, ତମେ କେମିତି ଭୋଗ କରିବନି? ଏକ ତାକୁ ବାରମ୍ବାର ପଢ଼ିଲେ ମୁଁ କର୍ମ କରିବା ପୂର୍ବରୁ ସତର୍କ ହେଇଯିବି ନା ନାହିଁ?
ତାହେଲେ ଆମେ ଜାଣିଛନ୍ତି ଯେ ସଫଳ ବ୍ୟକ୍ତିତ୍ୱ ପଛରେ କେଉଁଠି ନା କୌଣସି ପୁସ୍ତକ ଗୋଟେ ରହିଥାଏ। ଯେମିତି ଜଣେ ବ୍ୟକ୍ତି ଯେତେବେଳେ ଉଚ୍ଚ ସ୍ଥାନରେ ଅଧିକୃତ ହେଇଥାଏ, ସେତେବେଳେ ନିଶ୍ଚିତ ଭାବରେ ସେ କୌଣସି ନା କୌଣସି ବହିକି ମଧ୍ୟ ଫଲୋ କରିଥାଏ। ତେଣୁ ଛାତ୍ର ସମାଜ, ଆଜିର ଛାତ୍ର ସମାଜ, ଯୁବପିଢ଼ି, ଏମାନେ ମଧ୍ୟ ଅଧ୍ୟୟନ ଜାରି ରଖିବା ଦରକାର ଯେ ବହି ପୁସ୍ତକ ଏଗୁଡ଼ାକୁ ମଧ୍ୟ ଅଧ୍ୟୟନ ଜାରି ରଖିବା ଦରକାର, ଯେତେ ବି ଇଣ୍ଟରନେଟ୍ର ଯୁଗ ହଉ ପଛେ। ନା ଆପଣ କ'ଣ କହୁଛନ୍ତି?
ନାଇଁ, ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ ପଢ଼ିବାର ମୋର ମନା ନାହିଁ, କିନ୍ତୁ ତା ସହିତ ପୁସ୍ତକ ରଖିଲେ କ'ଣ କି, ମନେକର ଯେଉଁ ମୋ ପାଖରେ ସର୍ବଦା ସ୍ଥାୟୀ ହେଇକି ରହିଲା।
ଆମେ ଯେତେବେଳେ ପଢୁଛନ୍ତି, ଯେକୌଣସି ସମୟରେ ପଢୁଥିଲେ, ଆମେ ଶୋଇଲା ବେଳେ ବି ଖଣ୍ଡେ ବହି ପଢୁଥିଲେ। ଆମକୁ ନିଦ ଲାଗିଲେ ବି ମାନେ ବହିରେ ଗୋଟେ ମାର୍କ କରିକି ଆମେ ପୁଣି ତାକୁ ତକିଆ ତଳେ ରଖିଦେଉଥିଲେ। ସେଇ ଯେଉଁ ଜିନିଷ ଥିଲା ଏବଂ ଲାଇବ୍ରେରୀ ଆମ ସମୟରେ ଯେଉଁ ଥିଲା, ଲାଇବ୍ରେରୀକୁ ଯିବା ପାଇଁ ମଧ୍ୟ ଆମର ଭିଡ଼ ଜମୁଥିଲା। ଆଜିକାଲି ସେମିତି ଦେଖିବାକୁ ମିଳୁନି ଯେ ଲାଇବ୍ରେରୀକି ଲୋକ ଯାଉନାହାନ୍ତି। ସେତେବେଳେ ସ୍କୁଲ କଲେଜରେ ଆମେ ସାଇକ୍ଲିଂ କରିକି ଯାଉଥିଲୁ କେତେ କିଲୋମିଟର ଲାଇବ୍ରେରୀକି ପଢ଼ିବା ପାଇଁ। ଏବେ କାହିଁକି ସେସବୁ?
ନାଇଁ, ମୋଟ କଥା ଲୋକଙ୍କର ପଢ଼ିବାର ପ୍ରବୃତ୍ତି କମିଯାଇଛି, ସେଟା ବଢ଼େଇବା ଦରକାର। କେମିତି ବଢ଼େଇବେ? ଲୋକଙ୍କୁ ଭଲ କଥାଟା କହିଲେ ଏଇଟାକୁ ସେଇଠି ସୂଚନା ଦେବାକୁ ପଡ଼େ, ଏଇ ପୁସ୍ତକରେ ଏଇଟା ଅଛି। ତମେ ରାମାୟଣ ପଢ଼, ମହାଭାରତ ପଢ଼, ବେଦ ପଢ଼, ଉପନିଷଦ ପଢ଼, ଦର୍ଶନ ଗ୍ରନ୍ଥ ପଢ଼, ଏଥିରେ ଜୀବନର ପ୍ରକୃତ ସତ୍ୟର ରହସ୍ୟ କୁହାଯାଇଛି, ଦୁଃଖର କାରଣ କୁହାଯାଇଛି, ତାର ନିରାକରଣ କୁହାଯାଇଛି, ଅଶାନ୍ତି କାହିଁକି ହେଉଛି ତା କଥା କୁହାଯାଇଛି, ଶାନ୍ତି ପାଇବାର ଉପାୟ ବି କୁହାଯାଇଛି, ଜୀବନ କ'ଣ, ଜୀବିକା କ'ଣ, ଜୀବନର ଲକ୍ଷ୍ୟ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଏସବୁ କଥା ଯେଉଁ ଗ୍ରନ୍ଥରେ ଅଛି ମୁଁ ପ୍ରଚାର କରୁ, ଲୋକଙ୍କ ପାଖରେ ପହଞ୍ଚିଲେ ତ ଲୋକ ଖୋଜିବେ ନା। ଲୋକ ତ ଜୀବନ ଜୀବିକା ଭିତରେ ଏଗୁଡ଼ାକ ଆବଶ୍ୟକତା ଅନୁଭବ କରୁନି। ଖାଇ ପିଇ ମରିଯିବି, ପିଲା ଛୁଆଙ୍କ କଥା ବୁଝିବି, ମୋ ଜୀବନର ଲକ୍ଷ୍ୟ କ'ଣ ବୁଝିବାକୁ ଚେଷ୍ଟା କଲେ ସେ ପାଞ୍ଚ ଲୋକଙ୍କ ପାଖକୁ ଯିବ କି ପାଞ୍ଚଟା ବହି ପଢ଼ିବ? ଯେଉଁମାନେ ନିଜର ଜୀବନକୁ ଆଉ ଟିକେ ଉନ୍ନତ କରିବାକୁ ଚାହାନ୍ତି, ସେଇମାନେ ପୁସ୍ତକ ମାଧ୍ୟମରେ ଗ୍ରହଣ କରନ୍ତି, ଜ୍ଞାନ ଗ୍ରହଣ କରନ୍ତି। ଯେଉଁମାନେ ହେଉଛନ୍ତି ଯେମିତି ଅଛି ଭାରି ଭଲ ରହିଛି, ସେ କାହିଁକି ଖୋଜିବେ କହିଲେ ମୋତେ କୁହନ୍ତୁ।
ତେବେ ପୁସ୍ତକ ଜ୍ଞାନର ଗୋଟେ ସୋପାନରୁ ଆଉ ଗୋଟେ ସୋପାନକୁ ନେବାରେ ମଧ୍ୟ ସାହାଯ୍ୟ
କରେ। ଗୋଟେ ସୋପାନ ନୁହେଁ, କାୟା ପଲଟ, ମାନେ ଯୋଉଟାକି ଶରୀରର ପୂର୍ଣ୍ଣ ପରିବର୍ତ୍ତନ କରିଦିଏ। ରତ୍ନାକର ଦସ୍ୟୁ ଆମେ ଯାହା ଶୁଣିଛେ, ରତ୍ନାକର ଦସ୍ୟୁ ବାଲ୍ମୀକି ହେଇଗଲା। ଯଦିଓ ୟା ବାଲ୍ମୀକି ରାମାୟଣ ନାହିଁ, ଅନ୍ୟ ରାମାୟଣରେ ଅଛି, କିନ୍ତୁ ଇଏ ସମାଜ ପ୍ରତି ଗୋଟେ ବାର୍ତ୍ତା ନା ନୁହେଁ? ସତ୍ସଙ୍ଗ ଦ୍ୱାରା, ପୁସ୍ତକ ଅଧ୍ୟୟନ କରିବା ଦ୍ୱାରା ଲୋକର ମସ୍ତିଷ୍କ ଗୋଟିଏ ଜିନିଷର ଆର ଜିନିଷକୁ ପଳେଇଯାଏ। ଗୋଟେ ମାନେ ଅଭଦ୍ରରୁ ଭଦ୍ରକ ହେଇଯାଏ, ଅସତ୍ୟରୁ ସତ୍ୟ ଆଡ଼ିକି ଚାଲିଯାଏ, ଅନ୍ୟାୟରୁ ନ୍ୟାୟ ଆଡ଼ିକି ଚାଲିଯାଏ। ପୁସ୍ତକ ବାରମ୍ବାର ପଢ଼। ଦିନରେ ଯେତେ ଯାହା କାମ ଥିଲେ ବି ସ୍ୱାଧ୍ୟାୟ ମା ପ୍ରମୋଦିତ। ସ୍ୱାଧ୍ୟାୟରୁ କେବେ ମାନେ ପାଠ ପଢ଼ିବାରୁ କେବେ ଛାଡ଼ନି। କାହିଁକି ଜାଣିଛନ୍ତି? ଭଲ ଗ୍ରନ୍ଥ ପଢ଼ିଲେ ଭଲ ବିଚାର ମୁଣ୍ଡକୁ ଆସିବ, ଭଲ ବିଚାର ହେଲେ କୁବିଚାର ମୁଣ୍ଡରୁ ଦୌଡ଼ିଯିବ।
ନିହାତି ଭାବରେ ବହୁତ ଭଲ କଥା।
ମୁଁ ଭଲ କଥା, ମୁଁ ଭଲରେ ଚଳିବି।
ଆଜ୍ଞା। ତେବେ ଲୋକଙ୍କ ଭିତରେ ଏତେ ସ୍ଥିରତା ନଥାଏ। ଯେତେବେଳେ ଗୋଟେ ବହି ପଢ଼ନ୍ତି, ସେମାନେ ବହୁତ ବୋର୍ ଫିଲ୍ କରନ୍ତି ଏବଂ ତାକୁ କେମିତି କମ୍ପ୍ଲିଟ୍ କରିବେ ସେତିକି ସ୍ଥିରତା ତାଙ୍କ ମୁଣ୍ଡରେ ନଥାଏ, ମନ ଭିତରେ।
ଯାହାର ଧୈର୍ଯ୍ୟ ନାହିଁ ସେ ପୁସ୍ତକ କେମିତି
ତ ସେଇ ଯୋଉ ସ୍ଥିରତା ଆଣିବା ପାଇଁ କେମିତି କ'ଣ କରିବା?
ନା, ସ୍ଥିରତା ଆଣିବା ପାଇଁ ପ୍ରଥମେ ବୁଝିବା ଦରକାର ଯେ ମୁଁ କ'ଣ ପାଇଁ ପଢୁଛି। ମୋର ଜୀବନକୁ ପରିବର୍ତ୍ତନ କରିବା ପାଇଁ ପଢୁଛି। ଯଦି ଶରୀରର ଭୋକ ମେଣ୍ଟିବା ପାଇଁ ମୋତେ ବସ୍ତୁ ସଂଗ୍ରହ କରିବାକୁ ପଡୁଛି, ତାହେଲେ ମନର ଯେଉଁ ଭୋକ ଅଛି, ଆତ୍ମାର ଯେଉଁ ଚିନ୍ତନ ଅଛି, ତାକୁ ମୁଁ କେମିତି ପରିବର୍ତ୍ତନ କରିବା ପାଇଁ ମୋତେ ଧୈର୍ଯ୍ୟ ଦରକାର ନାହିଁ? କେମିତି ରହିବି? ଧୈର୍ଯ୍ୟକୁ ସଂଗ୍ରହ କରିବା ଦରକାର। କାହିଁକି ନା ୟା ଦ୍ୱାରା ମୋର ଜୀବନ ପରିବର୍ତ୍ତନ ହେଉଛି, ମୋ ଭିତରେ ଲୋଭ ଚାଲିଯାଉଛି, ହିଂସା ଚାଲିଯାଉଛି, ପରଶ୍ରୀକାତରତା ଚାଲିଯାଉଛି। ଲୋକ ଦେହରୁ ମଇଳା ଛଡ଼େଇବା ପାଇଁ ସାବୁନ ସଂଗ୍ରହ କରୁଛି। କେବଳ ସାବୁନ ସଂଗ୍ରହ କରିଦେଲେ ହେବନି, ତାକୁ ପୁଣି ମଇଳା ସାର୍ଟରେ ମାରିବାକୁ ମାରୁଛି, ତାକୁ ପୁଣି ହାତରେ ଖଚିବାକୁ ପଡ଼ୁଛି, ତାକୁ ଧୋଉଛି, ରଙ୍ଗ ଦେଉଛି, କେତେ କାମ করে ପରିଷ୍କାର ବସ୍ତ୍ରଟେ ସେ ପିନ୍ଧୁଛି। ତାହେଲେ ମନକୁ ପରିଷ୍କାର କରିବା ପାଇଁ ପୁସ୍ତକ କିଣିବି, ତାକୁ ପଢ଼ିବି, ନିଜ ଜୀବନରେ ପ୍ରୟୋଗ କରିବି, ତାକୁ ସର୍ବଦା ପ୍ରୟୋଗ କରିସାରିଲା ପରେ ଯେତେବେଳେ ଦେଖିବି ମୋତେ କଷ୍ଟ ହେଲେ ବି ତାକୁ ଛାଡ଼ିବି। ଏଭଳି ତପସ୍ୟା ଅଭ୍ୟାସ ରଖିଲେ ସେ ପଢ଼ିବ ନା ଆଉ ଖାଲି ସମସ୍ତେ ପଢ଼ିବେ ନା ଆଉ?
ନିହାତି ଭାବରେ।
ଯାହାର ଏଭଳି ଲକ୍ଷ୍ୟ ନୁହେଁ ସେ କାହିଁ ପଢ଼ିବ?
ଆଉ ଆମେ ବୋଧେ ଏଇଟା ବୋଧେ ଆମ ମା ଆଈ ମାଆଙ୍କ ଠାରୁ ମଧ୍ୟ ଶୁଣିଛନ୍ତି, ସେତେବେଳେ ଯେତେବେଳେ ଗୋଟେ ଫଙ୍କସନ୍ ହେଉଥିଲା ସେତେବେଳେ ଉପହାର ସ୍ୱରୂପ ଜଣେ ପୁସ୍ତକ ପ୍ରଦାନ କରୁଥିଲେ। କିନ୍ତୁ ଏବେକାର ଯେଉଁ ସମାଜରେ ଆମର ଯେତେବେଳେ ଗୋଟେ କାହାର ଜନ୍ମଦିନ ହେଉ କିମ୍ବା ବିବାହ ବାର୍ଷିକ ହେଉ କିମ୍ବା ବାହାଘର ହେଉ, ଯେକୌଣସି ସମୟରେ ଆମେ ଗୋଟେ ପୁସ୍ତକ ଯଦି ଦାନ କରିବା, ମାନେ ତାଙ୍କୁ ଗିଫ୍ଟ ଆକାରରେ ଦେବା, ସେଟା ସେ ଗ୍ରହଣୀୟ ଯୋଗ ହୁଏ ନା।
ଶୁଣନ୍ତୁ, କିଏ ଗ୍ରହଣ କରିବା ନ କରିବା ମୋର ବହୁତ ନୁହେଁ। ମୁଁ ତାକୁ ଉପହାର ଦେଉଛି, କାହା ପାଇଁ ଦେଉଛି? ତାର ଉପକାର ପାଇଁ ଦେଉଛି ନା ଅପକାର ପାଇଁ ଦେଉଛି?
ଆଜ୍ଞା।
ମୁଁ ଜଣଙ୍କର ଉପକାର ପାଇଁ ଦେଉଛି ତ ମୁଁ ପୁସ୍ତକଟା ଦେଉଛି ପଢ଼ି ସେ ବଦଳିବା ପାଇଁ। ଆପଣ ଜାଣିଛନ୍ତି, ଗୋଟେ ବିବାହରେ ମୁଁ ଦେଇଥିଲି, ମୁଁ ଉଦାହରଣ କହୁଛି, ଲଳିତା ଶାସ୍ତ୍ରୀ।
ଆଜ୍ଞା।
ଆପଣ ଜାଣିଛନ୍ତି ଆମର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପତ୍ନୀ, ମୋ ପତି ମୋ ଦେବତା, ତାକୁ ପଢ଼ିଲା ପରେ ଗୋଟେ ଉଦ୍ଧତ, ମାନେ ନିଜ ଭିତରେ ସର୍ବଦା ଉଦ୍ଧତାମି ସୃଷ୍ଟି ହେଉଥିବା ଗୋଟେ ବଧୂ, ମାନେ କନ୍ୟା ବୟସରେ ଥିଲାବେଳେ ବଧୂ ହେଲା ପରେ ସେ ପୁସ୍ତକ ପଢ଼ି ବଦଳିଲା। ମୋତେ 5 ବର୍ଷ ପରେ ଫୋନ୍ କରି କହିଲା, ପଣ୍ଡିତଜୀ ଆପଣଙ୍କର ସେ ପୁସ୍ତକଟା ପଢ଼ି ଆପଣ, ମୋ ପୁସ୍ତକ ନୁହେଁ, ପୁସ୍ତକ ଲଳିତା ଶାସ୍ତ୍ରୀ ଲେଖିଛନ୍ତି, ତାର ଓଡ଼ିଆ ଅନୁବାଦ ହେଇଛି, ମୁଁ ଉପହାର ଦେଇଥିଲି, ତାହେଲେ ମୋ ଉପହାରଟା ସଫଳ ହେଲା ନା ନାହିଁ?
ନିହାତି ଭାବରେ।
କେହି କ'ଣ ଭାବିବ ବଡ଼ କଥା ନୁହେଁ। ମୁଁ କିନ୍ତୁ ଅଭଦ୍ର ଉପହାର ଦେବି ନାହିଁ, ମୁଁ ଭଦ୍ରୋଚିତ ଉପହାର ଦେବି, ଜୀବନକୁ ପରିବର୍ତ୍ତନ କରୁଥିବା ପୁସ୍ତକଟା ଦେବି। ସିଏ ନ ପଢ଼ିଲେ ବି ତା ସାଇକ ପାଇ ପଡ଼ିଶା କିଏ ପଢ଼େ, କେତେବେଳେ ବହିଟା ଘରେ ଥିଲେ କେହି ତ ଜଣେ ପଢ଼ିବ ନା। ଆମେ ଉପହାରରେ ଦେବା, ଆମେ ଲୋକଙ୍କୁ ଯାଚିକି ଦେବା, ଭଲ କଥାଟା କହିବା, କିଏ ଗ୍ରହଣ କରେ ନ କରେ ତା ଉପରେ ନିର୍ଭର।
ନିହାତି ଭାବରେ ପଣ୍ଡିତଜୀ, ଆପଣ ବହୁତ ଭଲ କଥା କହିଲେ ଯେ ବହି ସହିତ ବନ୍ଧୁତା ସ୍ଥାପନ କରିବା ଦରକାର ଏବଂ ନିୟମିତ ଭାବରେ ବହି ପଢ଼ିବା ଦରକାର, ଯାହାଫଳରେ କି ନିଜର ଜ୍ଞାନକୁ ମଧ୍ୟ ଆମେ ଗୋଟେ ସୋପାନରୁ ଆଉ ଗୋଟେ ସୋପାନକୁ ମଧ୍ୟ ନେଇଯାଇପାରିବା। ପଣ୍ଡିତଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଜାଣିଲେ ବହି ସହିତ ଯିଏ ଯେତେ ସୁନ୍ଦର ଭାବରେ ବନ୍ଧୁତା ସ୍ଥାପନ କରିପାରିଛି, ସେ ତା ଜୀବନକୁ ସେତେ ପରିମାଣରେ ପରିମାର୍ଜିତ ମଧ୍ୟ କରିପାରିଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଦେଖିବା ରୋଗ ପାଇଁ ଯୋଗ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରିମାଟିଜିମ୍ ବା ଆମବାତ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଯେତେବେଳେ ବୟସ ବଢ଼ିଯାଏ, ବୃଦ୍ଧ ସମୟରେ ଆମେ ବଡ଼ିଟା ବହୁତ ଷ୍ଟିଫ୍ ହେଇଯାଏ, ବିଭିନ୍ନ ଯେଉଁ ସର୍ଟେଜ୍ ହେଇଯାଏ, ଆମର ଯେଉଁ ପ୍ରତିରୋଧକ ଶକ୍ତି କମିଯିବା ଦ୍ୱାରା ବା ୟୁରିକ୍ ଏସିଡ଼୍ କମିଯିବା ଦ୍ୱାରା ସବୁ ଆମର ଯେଉଁ କେମ୍ପା କେମ୍ପା ହେଇଯାଏ, ହାତ ଖୋଲି ହୁଏ ନା ଠିକ୍ରେ। ତ ସେଥିପାଇଁ ଆମେ କିଛି ଅଭ୍ୟାସ କରିବା, ସହଜ ଅଭ୍ୟାସ, ଯେଉଁଟାକି ଆପଣ ଯେଉଁଠି ହେଲେ ବି ଅଭ୍ୟାସ କରିପାରିବେ। ଆମେ ଗୋଡ଼ ଦୁଇଟାକ ଲମ୍ବେଇ ଦେବା, ସିଧା କରିଦେବା, ହେଲା ତ? ଏଇଟା ବେଷ୍ଟ ପୋଜିସନ୍। ବର୍ତ୍ତମାନ ମୁଠା ବାନ୍ଧିକିରି ଦି ହାତକୁ ଆଣିକିରି ଦି ଆଣ୍ଠୁ ଉପରେ ରଖିବା। ବର୍ତ୍ତମାନ ଡାହାଣ ହାତକୁ ଉଠାଇବା ଉପରକୁ। ଏଇଟା ହେଉଛି ରଜ୍ଜୁ ଆକର୍ଷଣ ଆସନ, ମାନେ ଗୋଟେ ରଜ୍ଜୁ ମାନେ ଦୌଡ଼ିକି ଟାଣିବା ଭଙ୍ଗୀ ଏମିତି ରହିବ, ଉପରକୁ ଅନେଇଥିବା, ତାପରେ ଭିତରୁ ପବନ ନେଇକରି ଛାଡ଼ିକିରି ଆମେ ତଳକୁ ଆସିବା। ଚିନ୍ତା କରିବା ଯେମିତି ଆମେ ଦଉଡ଼ିଟାକୁ ଜୋରରେ ଟାଣୁଛେ, ଆଉ ହାତ ଉପରେ ନଜର ରଖିଥିବା। ତାପରେ ପୁଣି ବାଁ ହାତରେ ସେଇ ଅଭ୍ୟାସ କରିବା, ବାଁ ହାତଟାକୁ ଉଠାଇବା ଭିତରୁ ପବନ ନେଇକରି ଛାଡ଼ିକିରି ଇଏ ଗୋଟେ ରାଉଣ୍ଡ। ପୁଣି ଆଉ ଗୋଟେ ରାଉଣ୍ଡ ଅଭ୍ୟାସ କରିବା, ଆଉ ଗୋଟେ ଚକ୍ର, ଭିତରୁ ପବନ ନେଇକରି ଉଠାଇବା। ଶୁଣନ୍ତୁ, ଉଠେଇଲା ବେଳକୁ ଇଜିରେ ଯାଉଛି, କିନ୍ତୁ ଟାଣିବା, ଟାଇଟ୍ କରି ଟାଣିବା, ମାନେ ଅନୁଭବ କରିବା ଗୋଟେ ସିଧା ଦଉଡ଼ି ଅଛି, ତାକୁ ଆମେ ଟାଣୁଛେ ବାଁ ହାତ ସହିତ। ତେଣୁ ଏମିତି ଆପଣ 5 ଥର ହଉ 10 ଥର ହଉ ଆପଣଙ୍କ ସମୟ ନେଇକି ଆପଣ ଅଭ୍ୟାସ କରିବେ ବହୁତ। ଆଉ ଗୋଟେ ଆମେ କରିବା ଯେ ଆଙ୍ଗୁଳି ଶକ୍ତି ବିକାଶ ହେବ। ଏଇ ଯେଉଁ ଆଙ୍ଗୁଳି ଯେଉଁ କେମ୍ପା କେମ୍ପା ହେଇଯିବ, ସେଥିପାଇଁ କେମିତି ମାନେ ଶକ୍ତି ଏଇଠି କେମିତି ବହୁତ ଯିବ। ତେଣୁ ଦେଖନ୍ତୁ, ସିଧା ସବୁ ଜାଗା ଆଙ୍ଗୁଠି ଖୋଲା ରଖିଥିବେ। ଆପଣ ଜାଣିଥିବେ ଯେମିତି ନାଗ ସାପ ଗୋଟେ ଫଣା ଟେକେନି, ସେମିତି ପୁରା ଦେଖନ୍ତୁ ସେଇଭଳିଆ ଗୋଟେ ମୁଁ କଲି, ରାଇଟ୍। ଟିକେ ବର୍ତ୍ତମାନ କରିବି ନା ପୁରା ଟାଇଟ୍ କରିବି, ମୋର ଅନ୍ୟ ଅଂଶଟାକ ଟାଇଟ୍ ହେବନି, ଏଇ ହାତଟି ଫୋକସ୍ କରି ପୁରା ଟାଇଟ୍ କରିବି, ଭିତରୁ ପବନ ନେବି, ଟାଇଟ୍ କଲି, ପୁରା ଟାଇଟ୍ କରିବି, ଟିକେ ଭାଇବ୍ରେଟିଂ ହେଇପାରେ ଆପଣ, କାରଣ ସେଇଠି କଲେ ସବୁ ଯାକ ଶକ୍ତି ସେଇଠିକି ପ୍ରବାହିତ ହେବ, ପ୍ରାଣ ଶକ୍ତି, ଜୀବନ ଶକ୍ତି ପୁରା। ତାପରେ ରିଲାକ୍ସ କରିଦେବା ଛାଡ଼ିକିରି ଆଉ ଥରେ ଅଭ୍ୟାସ କରିବା, ପୁରା ଟାଇଟ୍ କରିବା, ପୁରା ଟାଇଟ୍ କରିବା, ଭିତରୁ ପବନ ନେଇକିରି ପେଟ ଫୁଲ୍ କରିକି, ଛାତି ଫୁଲ୍ କରିକି ଛାଡ଼ିବା। ଆଉ ଥରେ ଆମେ ଆଖି ବନ୍ଦ କରି ଅଭ୍ୟାସ କରିବା, ମାନେ ମନଟାକୁ ପୁରା ଏଇ ଯେଉଁ ଦି ହାତ ପାପୁଲି ରଖିବା, ଆଖି ବନ୍ଦ କରିଦେବା, ଅଭ୍ୟାସ କରିବା, ହାତ ପାପୁଲି ଉପରେ ମନଟା ରହିବ, ଛାଡ଼ିଦେବା। ପୁଣି ଆଣ୍ଠୁ ଉପରେ ହାତ ଆଣିକି ରଖିଦେବା, ଆଣ୍ଠୁ ଉପରେ ହାତ ରଖିପାରିବା, ନହେଲେ ଟିକେ ଯେହେତୁ ହାତ ଆଉ ବାହୁ ଟିକେ କଷ୍ଟ ହେଇଥିବ ତାହେଲେ ଆମେ ପଛପଟେ ରଖିକି ବିଶ୍ରାମ ନେବା। ପୁଣି ମନକୁ ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ଲଗେଇବା। ବର୍ତ୍ତମାନ ଆମେ ପ୍ରଜାପତି ଆସନ କରିବା, ବଟରଫ୍ଲାଏ, ରାଇଟ୍। ଦି ଗୋଡ଼କୁ କରିଦେବା, କାରଣ ଏଇଠି ସବୁ ଆମେ ବସିପାରୁନେ, ଯେଉଁ ଧ୍ୟାନରେ ବସିଲା ବେଳକୁ ଦରଦ ହେଉଛି ବହୁତ ସମୟ। ତେଣୁ ବହୁତ ଏଇଟା ସରଳ ଆସନ, ଯେଉଁଟାକି ଆମର ଯେଉଁ ହିପ୍ ଜଏଣ୍ଟ ଅଛି, ଯେଉଁ ନିତମ୍ବର ଯେଉଁ ସନ୍ଧି ଅଛି, ତାକୁ ଖୋଲିଦେବ। ଆପଣ ଏଇଟା ଯେଉଁଠି ବସିକି ବି କରିଦେଇପାରିବେ, ଯେତେବେଳେ ଚେୟାରରେ ବସୁଛନ୍ତି, ଟିଭି ଦେଖୁଛନ୍ତି, ଆପଣ ବସିକିରି ଏଇଟା ଅଭ୍ୟାସ କରିଦେଇପାରିବେ। ଦେଖନ୍ତୁ ସହଜ, ଏଇଟା ହେଉଛି ପ୍ରଜାପତି ଆସନ। ନାଇଁ ଦ୍ୱାରା ଆପଣ କ'ଣ କରିବେ ନା, ଯେଉଁ ହାତ ପାପୁଲି ଦୁଇଟା ଆଣିକି ଆଣ୍ଠୁ ଉପରେ ଦୁଇଟା ରଖିଦେବେ, ଟିକେ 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 ପ୍ରେସର ଦେବେ, ହେଲା। ଏଇଟା ସବୁ ହେଉଛି ଡେଣା, ମାନେ ପ୍ରଜାପତିର ଡେଣା ଭଳିଆ, ହେଲା। ତାହେଲେ ଆପଣଙ୍କର ଯେଉଁ ହିପ୍ ଜଏଣ୍ଟ ଅଛି ତାହା ଖୋଲିଯିବ। ଆମେ ସିଧା କରିଦେବା। ତାପରେ ନେକ୍ସଟ ଯିବା ଆପଣ ହିପ୍ ଜଏଣ୍ଟ ରୋଟେସନ୍, ଯେଉଁ ଶ୍ରୋଣୀ ଚକ୍ର। ଆମେ ଡାହାଣ ଗୋଡ଼କୁ ଭାଙ୍ଗିକିରି ଆଣିକିରି ବାଁ ଗୋଡ଼ ଉପରେ ରଖିବା, ଏ ଯେଉଁ ଅଣ୍ଟା ଆଡ଼କୁ ରଖିବା, ପେଟ ଆଡ଼କୁ ପୁରା ଭିତରକୁ ରଖିବା, ତାକୁ ବାଁ ହାତରେ ଧରିବା, ଡାହାଣ ହାତଟା ଆଣ୍ଠୁ ଉପରେ ରହିବ, ସିଧା ରଖିବା, ମେରୁଦଣ୍ଡ ହାଡ଼ ସବୁବେଳେ ସିଧା ରଖିଥିବେ, ଆଉ ଗୋଟେ ବଡ଼ ସର୍କଲ, ଗୋଟେ ଚକ୍ର ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ମନେ ରଖିଥାନ୍ତୁ, ଏଇଟା ଟାଣିକି ରଖିଥିବେ, ଇଏ ବୁଲେଇବେ, ହେଲା। ତେଣୁ ଆମର ଯେଉଁ ସନ୍ଧି ବାତ ହେଉଛି, ଏ ଯେଉଁ ଅଣ୍ଟା ଦରଦ ହେଉଛି, ତାହା ଦୂର ହେଇଯିବ। ଏମିତି ଆପଣ 3 ଥର କିମ୍ବା 5 ଥର କିମ୍ବା 10 ଥର କରିସାରିଲା ପରେ ଆମ ଓଲଟା ରିଭର୍ସ ବୁଲେଇବା ସେମିତି। ଦେଖନ୍ତୁ ଏଇ ଆସନ ଗୁଡ଼ାକ ଆପଣ ଯେଉଁ ଚକାମଣ୍ଡ କରିକି ବସିପାରୁନାହାନ୍ତି, ଠୁଙ୍କା ହେଇକି ବସିପାରୁନାହାନ୍ତି, ଟଏଲେଟ୍ ଗଲେ କଷ୍ଟ ହେଉଛି ବସିବା ପାଇଁ, ଆପଣଙ୍କର ଏଇଗୁଡ଼ାକ ସବୁ ଖୋଲିଦେବ। ତାପରେ ଏଠୁ ଆମେ ସିଧା କରିଦେବା ଗୋଡ଼କୁ। ଯଦି ସମାନ ଅଭ୍ୟାସକୁ ଆମେ କ'ଣ କରିବା ନା ବାଁ ଗୋଡ଼ରେ ଅଭ୍ୟାସ କରିବା। ବାଁ ଗୋଡ଼କୁ ଆମେ ଭାଙ୍ଗିଦେବା, ବାଁ ଗୋଇଠିକି ଆଣିକି ଶରୀର ଭିତରେ ଯେଉଁ କୋଳରେ ରଖିବା, ପୁରା ଡାହାଣ ହାତରେ ଧରିବା, ପୁରା ବାଁ ହାତଟା ଆଣ୍ଠୁ ଉପରେ ରହିବ, ପୁଣି ବୁଲେଇବା, ଚକ୍ର କରିବା। ଯେତେବେଳେ ଅଭ୍ୟାସ କରୁଥିବେ ଆପଣ ଟିକେ ହସ ହସ ମୁହଁରେ ଅଭ୍ୟାସ କରୁଥିବେ, ମାନେ ଶରୀରର କୌଣସି ଟାଇଟ୍ ହେଇକି ଅଭ୍ୟାସ କରିବାନି। ଆମେ ଯୋଗ ମାନେ ସିରିୟସ୍ ହେଇକି ଅଭ୍ୟାସ କରିବା, କିନ୍ତୁ ନିଜେ ସିରିୟସ୍ ହେବାନି, ବୁଝିଲେ ତ? ମାନେ ଦାୟିତ୍ୱ ହୀନତା ହେବାନି, କିନ୍ତୁ ଅତି ସିରିୟସ୍ ହେଇକିରି ମାନେ ଅଭ୍ୟାସ କରିବାନି, ହେଲା। ସେମିତି 3 ଥର 4 ଥର ଅଭ୍ୟାସ କରିବି। ତାପରେ ଏଠୁ ଆମେ ଓଲଟେଇକି ବୁଲେଇବା, ରିଭର୍ସ କରିବା, ଓଲଟା କରିବା। ତାପରେ ଆଉ ଗୋଟେ ଦେଖିବେ, ଏସବୁ ଯଦି ହେଇଗଲା ଧୀରେ ଧୀରେ କ'ଣ ହେବ ନା ଆପଣଙ୍କର ଯେଉଁ ହିପ୍ ଜଏଣ୍ଟ, ଏ ଯେଉଁ ଆପଣ ଅଛି ନିତମ୍ବର ଯେଉଁ ସନ୍ଧି ଖୋଲିଯିବ। ତାପରେ ଆମେ ଠୁଙ୍କା ହେଇକିରି ବସିବା, ଗୋଟେ କାଠ କାଟିବା ଆସନ କରିବା ଆମେ, ହେଲା। କେମିତି କାଠ କାଟନ୍ତି, ଠୁଙ୍କା ହେଇକି ବସିଗଲେ, ହାତକୁ ରଖିବେ ସାମ୍ନାରେ ଏଠି ଠୁଙ୍କା ହେଇକିରି, ହେଲା। ବର୍ତ୍ତମାନ ଦେଖନ୍ତୁ, ଭିତରକୁ ପବନ ନେଇକିରି ଆଣ୍ଠୁ ପକାଇଲି, ହାତ ଉଠାଇଲି, ହେଲା। ପୁରା ପଛକୁ ଯିବା, ଛାଡ଼ିକିରି, ହେଲା ତ, କାଠ କାଟିବା ଆସନ। ଭିତରୁ ପବନ ନେଇକିରି ଛାଡ଼ିକିରି ବସିଯିବା। ବର୍ତ୍ତମାନ ଆମେ ଧ୍ୟାନ ବୀରାସନ କରିବା। ଧ୍ୟାନ ବୀରାସନ କ'ଣ ହେଉଛି ନା ଦେଖନ୍ତୁ, ଆମେ ଏ ଯେଉଁ ଡାହାଣ ଗୋଡ଼ଟାକୁ ଫୋଲ୍ଡ କରିଯିବା, ହେଲା ତ? ଡାହାଣ ଗୋଡ଼ଟା, ବାଁ ଗୋଡ଼ଟାକୁ ଉପରେ ରଖିବା। ଗୋମୁଖାସନ ଭଳିଆ ମାନେ ବସିବା, କିନ୍ତୁ ଗୋମୁଖାସନରେ ହାତ ଉଠେ, ଏଥିରେ ହାତ ଉଠିବନି। ଜଷ୍ଟ ହାତ ଦୁଇଟାକ ମାନେ ନିଜର ଦେଖିବେ ଯେତିକି ପାରିବେ ସମ୍ଭବ ସେତିକି, ଯଦି ଆପଣ ହେଇପାରୁନଥିବ ଆରାମରେ ରଖିବେ। ତାପରେ ଦୁଇଟାକ ହାତ ଆଣ୍ଠୁ ଉପରେ ରହିବ। ବର୍ତ୍ତମାନ ଆମେ କ'ଣ କରିବା ନା, ବାଁ ଗୋଡ଼ଟା ତଳେ ରହିବ, ହେଲା, ଡାହାଣ ଗୋଡ଼ଟା ସେମିତି। ଆଖି ବନ୍ଦ କରିଦେବା, ମନକୁ ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ଲଗାଇବା। ଯେତେ ସରଳ ଅଭ୍ୟାସ, କେତେ ଫ୍ଲେକ୍ସିବିଲିଟି ଆପଣ ଏଥିରେ ଇମ୍ପୋର୍ଟାନ୍ସ ନାହିଁ, ମାନେ ସର୍କସ ବାଲା ଆହୁରି ଅଧିକା କରୁଛନ୍ତି, କିନ୍ତୁ ଆମେ ସରଳ ଅଭ୍ୟାସ ଦ୍ୱାରା ମନ, ଶରୀର, ପ୍ରାଣ କେମିତି ଏକାଠି ହେଇପାରିବ, ସେଇଟା ହେଉଛି ଯୋଗର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଆମେ ପଳେଇ ଆସିବା, ସୁଖାସନରେ ବସିବା। ରୋଜାଲିନ୍, ଆରାମରେ ବସିବା, ଦି ହାତକୁ ଆଣ୍ଠୁ ଉପରେ ରଖିବା, ରିଲାକ୍ସ ହେଇଯିବା। ଆମର ସବୁ ଏହି କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।